ନମସ୍କାର, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲୋୟର ପିଏମ୍ଜି ଛକରେ, ଯେଉଁଠି କରୋନା ଯୋଦ୍ଧା କୁହାଯାଉଥିବା ଏଏନ୍ଏମ୍ କର୍ମୀମାନେ ଧାରଣା ଦେଇଛନ୍ତି। ଦୀର୍ଘ 10 ଦିନ ଧରି ସେ ଧାରଣାରେ ବସିଛନ୍ତି, ତଥାପି ସରକାରଙ୍କର ଦୃଷ୍ଟି ଆକର୍ଷଣ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଗତ 2 ଦିନ ଧରି ଫୋକସ୍ ପ୍ଲସ୍ ଚ୍ୟାନେଲରେ ଆମେ ଖବର ପ୍ରସାରଣ କରିଥିଲୁ ବିଳମ୍ବିତ ରାତ୍ରିରେ କେମିତି ସେମାନେ ତାଙ୍କର ଜୀବନଯାପନ କରୁଛନ୍ତି। ଏବେ ଅଛନ୍ତି କିଛି ଏଏନ୍ଏମ୍ ଭଉଣୀ କିଛି ଅଛନ୍ତି, ତ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଏଇ ଯୋଦ୍ଧା ଆଜି ରାଜରାସ୍ତାରେ
ମ୍ୟାଡ଼ାମ, କ'ଣ କହିବେ ଆପଣ କେତେ ଦିନ ହେଲାଣି ଆନ୍ଦୋଳନ କରିଛନ୍ତି, କ'ଣ କହିବେ ସରକାର କିଛି?
ଆଜକୁ 10 ଦିନ ହେଇଗଲା। ସରକାର ଆପଣମାନେ ଦେଖୁଥିବେ, ଗୋଟେ ପରେ ଗୋଟେ ଭଉଣୀ ଆମର ଅସୁସ୍ଥ ହୋଇ ପଡ଼ିଲାନ୍ତି। ଆମେ ଆପଣ ସରକାରକୁ ଅନୁରୋଧ କରୁଛୁ, ଯେଉଁ ଗାଁକୁ କାମ ମାଆକୁ ସମ୍ମାନ ଡିମଡିମା ପିଟୁଛନ୍ତି ସରକାର, ରାଜ୍ୟ ସରକାର, ଏଇ କ'ଣ ମାଆକୁ ସମ୍ମାନ? ଏଇ କ'ଣ ରାଜରାସ୍ତାରେ ବସିବା ମାଆକୁ ସମ୍ମାନ ସରକାରଙ୍କର? ଆମେ ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେଇ ଆମର ନିଜ ଉପରେ ଆମେ ଡିପେଣ୍ଡ କରୁଥିବା, ଆମେ ନିଜେ ଭରଣ ପୋଷଣ କରିପାରିବୁ। ଆମେ କାହାରି ଉପରେ, ବାପା ମା ହଉ ସ୍ୱାମୀ ହୁଅନ୍ତୁ, କାହାରି ଉପରେ ନିର୍ଭର କରିବୁ ନାହିଁ। ଆମକୁ ତୁରନ୍ତ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆପଣ ଦେଖୁଥିବେ ରାଜଧାନୀରେ କିଭଳି ଶୀତର ଲହରୀ ଖେଳିଯାଉଛି। ଶୀତ ନ ସହିପାରି, କାକର ନ ସହିପାରି ସ୍ୱାସ୍ଥ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସରକାର ମାଆକୁ ସମ୍ମାନ ଦେଉଛନ୍ତି, ତାହେଲେ ଗୋଟେ ରାତି ଆସନ୍ତୁ, ଏଇ ଗଛ ତଳେ ବସନ୍ତୁ, ଶୀତ କାକର କେମିତି ଲାଗେ ସେ ଦେଖ। ତାଙ୍କର ମଧ୍ୟ ଝିଅ ଅଛି, ତାଙ୍କର ମଧ୍ୟ ଭଉଣୀ ଅଛି, ତାଙ୍କର ମଧ୍ୟ ନାତୁଣୀ ଅଛି। ଦେଖନ୍ତୁ, ଶୀତ କାକରେ ପଡ଼ି ଆମର ଅସୁସ୍ଥ ହେବାର ଲାଗିଲାନି। ଆଗରୁ 4 ଜଣ ମଧ୍ୟ ଅସୁସ୍ଥ ହୋଇଛନ୍ତି, ଏବେ ଗୋଟେ ଭଉଣୀ ଅସୁସ୍ଥ ହେଇଛି। ଏଇ ଝିଅଟି ଅସୁସ୍ଥ ହେଇଥିଲା, ତାର ମଧ୍ୟ ହାର୍ଟ ପେସେଣ୍ଟ ବାହାରି ଯାଇଛି, ହାର୍ଟ ଆଟାକ୍ ହେଇଥିଲା, ଆମେ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ। ରାଜ୍ୟ ସରକାର ଯେଉଁ ଡିମଡିମା ଆପଣ ପିଟୁଛନ୍ତି, ସରକାର, ରାଜ୍ୟ ସରକାର ପିଟୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ଆପଣ ଦୟାକରି ଟିକେ ମାଆକୁ ସମ୍ମାନ ଦିଅନ୍ତୁ। ଆମେ କରୋନା ଯୋଦ୍ଧା ଭାବେ ଆପଣ ଆକାଶରୁ ପୁଷ୍ପଗୁଚ୍ଛ ତା ଅର୍ଥ ନୁହଁ ସେ କରୋନା ଯୋଦ୍ଧା, ସେ ପୁଷ୍ପଗୁଚ୍ଛର ମୂଲ୍ୟ ହିଁ ନାହିଁ। ଆଜି ଆମେ ରାଜରାସ୍ତାରେ ବଇଛୁ, ଫୁଲ ବିଞ୍ଚିବ ଗୋଇଠା ମାରିବ, ଇଏ ଆର ଅର୍ଥ କିଛି ନାହିଁ। ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଆମ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ସ୍ଥାୟୀ ନିଯୁକ୍ତି ଦେଲେ ଆମ ଦୁଃଖ ଟିକେ ଶୁଣିଲେ, ଆମେ ଆଜକୁ 10 ଦିନ ହେଲାଣି କାକରେ ବସିଛୁ, ଆମେ ଟିକେ ଘରକୁ ଯାଇ ଆମ ଛୁଆ ପିଲା କି ରୋଗିଣା ବାପା ମାଆକୁ ଦେଖିପାରିବୁ।
10 ଦିନ ହେଲାଣି ଆପଣ ଏଠି ଧାରଣାରେ ଦେଲେଣି, ସରକାର ଆପଣଙ୍କ ସହିତ କିଛି ଆଲୋଚନା କଲେଣି ଏ ବିଷୟରେ?
ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ଯେଉଁ ଛୁଆଙ୍କୁ ପପୁ ବୋତଲ ଦେଇ ଦୋରେ ବାଇଆ ଦୋ କରନ୍ତି, ଆମକୁ ସେମିତି କହି ଛାଡ଼ି ଦେଇଛନ୍ତି। ଅର୍ଥ ନାହିଁ ଭାବିବ ସରକାର ଜଣେ ଚାକିରି ଦେଲା ବେଳୁ ଭାବିବା କଥା ଅର୍ଥ ନାହିଁ। ଆମ ଅର୍ଥରେ ତମେ 50 କୋଟିର ଅର୍ଥରେ ତ ସୁଧରେ ଚଳିଲ, ଆମକୁ କାହିଁ ଚାକିରି ଦେବା ପାଇଁ ତମେ ମନୋବଳ ଏମିତି କରୁଛ? ଆମ ପାଇଁ ପାତର ଅନ୍ତର ନୀତି କାହିଁ କରୁଛ?
10 ଦିନ ହେଲାଣି ସରକାର କିଛି ଶୁଣି ନାହାନ୍ତି, ତାମାନେ ଯଦି ଆଗକୁ ସରକାର ନ ଶୁଣିବେ ଆପଣ କ'ଣ କରିବେ?
ନା
ଏମିତି ଧାରଣାରେ ବସିଥିବେ ଏଇଠି?
ଆଜ୍ଞା, ଆମର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଆମର ଜୀବନରେ ଯଦି ଶେଷ ନିଶ୍ୱାସ, ଆମେ ଘରକୁ ଆଉ ଫେରିବୁ ନାହିଁ। ନିଷ୍ପତ୍ତି ନେଇଛୁ, ଘରକୁ ଫେରିକି ବାପା ମାଆଙ୍କୁ, ରୋଗିଣା ବାପା ମା' ଉପରେ ଆଉ ବୋଝ ହେବୁ ନାହିଁ। ଆମେ ଏଇଠି ଆମ ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ, ସରକାର ଆମର ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ପଡ଼ି ରହିବୁ। ଦରକାର ପଡ଼ିଲେ ଆମେ ଆନ୍ଦୋଳନ ଜାରି ରଖିବୁ। ଏମିତି ଚାଲିବ। ଆଗାମୀ ବିଧାନସଭା ମଧ୍ୟ ଫେବୃଆରୀ ମାସରେ ଆସୁଛି। ଆମ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ଧାରଣା ଚାଲି ରହିବ। ଆମେ ଆମ ହକ୍ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ।
ବର୍ତ୍ତମାନ ଆମ ସହିତ ଆଉ କିଛି ଭଉଣୀ ପହଞ୍ଚି ଆସି ଉପସ୍ଥିତ ରହିଛନ୍ତି, ଆମେ ତାଙ୍କର କିଛି ମତାମତ ନେଇଯିବା। କ'ଣ କହିବେ ଆପଣ, କେତେ ଦିନ ଧରି ଆସିକି ଏଠି ଅଛନ୍ତି ଆଉ କେମିତି କ'ଣ ଜୀବନ ବିତାଉଛନ୍ତି?
10 ଦିନ ଧରି ଆମେ ଏଠି ଲୋୟର ପିଏମଜିରେ ପଡ଼ି ରହିଛୁ ଶୀତ କାକର ଖାଇକି, ଏପର୍ଯ୍ୟନ୍ତ କାହାର ପ୍ରଶାସନର ଦେଖା ନାହିଁ। ଏଇଥିରେ ବି ଆମର ବହୁତ ପିଲାଙ୍କ ଦେହ ଖରାପ ହେଲାଣି, ହାର୍ଟ ପ୍ରୋବ୍ଲେମ୍ ବି 2 ଜଣଙ୍କର ବାହାରିଲାଣି, ଏପର୍ଯ୍ୟନ୍ତ ବି ପ୍ରଶାସନର ଦେଖା ନାହିଁ। ଏଇ ଆପଣ ତ ଦେଖୁଥିବେ, ଏଇ ରାସ୍ତା କଡ଼ରେ ଆଣିକି ଆମକୁ ରାଜରାସ୍ତାରେ ଆମକୁ ଆମ ସରକାର ଆଣି ପଡ଼େଇ ଦେଇଛନ୍ତି। ଆଉ କ'ଣ କହିବୁ ତାଙ୍କ ବିରୁଦ୍ଧରେ?
ଆଜ୍ଞା, ତ ଆପଣ ମାନେ ଯେଉଁ ଦିନରେ ସବୁ ଆପଣ ଦୈନନ୍ଦିନ କାମ ସବୁ କେମିତି କରୁଛନ୍ତି? କୋଉଠି ଗାଧଉଛନ୍ତି, ଖାଉଛନ୍ତି କୋଉଠି, କେମିତି କ'ଣ ସବୁ କରୁଛନ୍ତି?
ଖାଇବା ତ ଏମିତି ପିଲା ଅଧେ ଖାଉଛନ୍ତି ବି ଖାଇବ, କାହା ପାଖରେ ପଇସା ଅଛି କିଏ କେଉଁଠୁ ଖାଇବ? କିଛି ପିଲା ଖାଉଛନ୍ତି, କିଛି ପିଲା ଉପାସ ରହୁଛନ୍ତି ବି। ଗାଧୋଇବା ପାଇଁ ବି ସୁବିଧା ନାହିଁ, ଟଏଲେଟ୍ ଯିବାର ସୁବିଧା ନାହିଁ। ଶୌଚାଳୟରେ ଯେତେ ଭିଡ଼, ଅଧେ ପିଲା ବି ଏମିତି ବି ଗାଧଉନାହାନ୍ତି ବି। କେଉଁଠି ଗାଧେଇବେ? କୌଣସି ସୁବିଧା ଏଇଠି ଥିଲେ ତ ଗାଧେଇବେ। ଏମିତି ଶୀତ କାକରେ ସେମିତି ପଡ଼ି ରହିଛନ୍ତି।
ରାସ୍ତା କଡ଼ରେ ଲୁଗାପଟା ବଦଳୁଛନ୍ତି। ତ ଆପଣମାନେ ଶୁଣୁଥିଲେ ଜଣେ ଭଉଣୀ ଯାହା ମତାମତ ଦେଉଥିଲେ କି ତାଙ୍କର ଦୀର୍ଘ 10 ଦିନ ଧରି ବିନା ମାନେ ଖାଇବାରେ ଗାଧେଇବାରେ ସେ ତାଙ୍କ ଦୈନନ୍ଦିନ କାର୍ଯ୍ୟ ସମାପନ ନ କରି ଏଠି ଧାରଣାରେ ବସିଛନ୍ତି କେବଳ ନିଜର ହକ୍ ପାଇଁ। ତାଙ୍କର କିଛି ସରକାରଙ୍କ ନିକଟରେ ଦାବି ରହିଛି, ସେଇ ଦାବି ପୂରଣ ନିମନ୍ତେ ସିଏ ଦୀର୍ଘ 10 ଦିନ ଧରି ସମସ୍ତେ ଏଏନ୍ଏମ୍ କର୍ମୀମାନେ ଏଠାରେ ଧାରଣା ଦେଇଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଲୋୟର ପିଏମ୍ଜିରୁ ଏଏନ୍ଏମ୍ କର୍ମୀମାନେ ଯେଉଁ ଧାରଣା ଦେଇଥିଲେ, ସେମାନଙ୍କ ମଧ୍ୟରୁ ଆଜି ଜଣେ ଭଉଣୀ ଅସୁସ୍ଥ ହୋଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଆସି ପହଞ୍ଚି ତାଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲକୁ ନିଆଯାଇଛି। ବର୍ତ୍ତମାନ ଦୃଶ୍ୟ ଯାହା ରହିଛି, ଜଣେ ଅସୁସ୍ଥ ହୋଇପଡ଼ିଥିଲେ ଏନ୍ଏମ୍ କର୍ମୀ। କ୍ୟାମେରା ପର୍ସନକୁ କହିବେ ସିଧାସଳଖ ଦୃଶ୍ୟ ଦେଖେଇବେ ଯେ ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କ୍ୟାମେରା ପର୍ସନକୁ କହିବେ ପୁରା ଚିତ୍ର ଆପଣଙ୍କୁ ଦେଖେଇବେ। ଅସୁସ୍ଥ ହୋଇପଡ଼ିଥିଲେ।
ଏମାନେ ହେଉଛନ୍ତି କୋଭିଡ ଯୋଦ୍ଧା, ଯେଉଁମାନେ କି ଦିନେ ଲୋକଙ୍କ ପାଖରେ କାମ କରୁଥିଲେ ଏବଂ ବର୍ତ୍ତମାନ ସେମାନେ ଯାଉଛନ୍ତି ଆମ୍ବୁଲାନ୍ସରେ। ସରକାର ଏପର୍ଯ୍ୟନ୍ତ ତାଙ୍କର ଶୁଣୁନାହିଁ। ଇମିଡ଼ିଏଟ୍ ଆଗକୁ ଯାଇକି ଆଉ ପଛରେ କହିବୁ ନା।
ତାହେଲେ ଆଗକୁ।
ଠେଲି ଠେଲି ପଶିଯା, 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 ଠେଲିକି ପଶିଯା।
ଭିତରକୁ ଯାଅ, ସାମ୍ନାକୁ ଯାଅ।
ଭିତରକୁ।
ଆରେ ଆଗକୁ ଯାଅ।
ଆଗକୁ କେମିତି ଯିବି?
ସିଧା ଯାଅ, ହଁ, ବୁଲି ଯାଅ।
ଏମାନେ ହେଉଛନ୍ତି କରୋନା ଯୋଦ୍ଧା, ଯିଏକି କରୋନା ବେଳେ ସମସ୍ତଙ୍କର ଦାୟିତ୍ୱ ନେଇଥିଲେ ଏବଂ ବର୍ତ୍ତମାନ ସେ ଯାଉଛନ୍ତି ବୁହା ହେଇକି ଚିକିତ୍ସା ପାଇଁ। ଦୀର୍ଘ 10 ଦିନ ଧରି ଦାବି ପୂରଣ ନ ହେବା ପରେ ଆଜି ସିଏ ଅସୁସ୍ଥ ହୋଇପଡ଼ିଛନ୍ତି, ଯିଏକି ବର୍ତ୍ତମାନ ଚିକିତ୍ସା ପାଇଁ ଯାଉଛନ୍ତି ହସ୍ପିଟାଲକୁ। ଆପଣମାନେ ସିଧାସଳଖ ଦେଖୁଥିଲେ ଦୃଶ୍ୟ ଯାହା କ୍ୟାମେରା ପର୍ସନକୁ କହିବି ନିଜର ଦାବି ପୂରଣ କରିବା ନିମନ୍ତେ।
ଆଲୋ, ଜବରଦସ୍ତ ଷ୍ଟୋରି ହବ ଏଇଟା। ସେ ଯାହା କହୁଛନ୍ତି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ସାଙ୍ଗେ ସାଙ୍ଗେ ପଞ୍ଚ ଲାଇନ୍ ନିଜେ ପିଟିସି ଦେଇଦେବେ ହେଲା। ଗଭର୍ଣ୍ଣମେଣ୍ଟକୁ ସାଙ୍ଗେ ସାଙ୍ଗେ କାଉଣ୍ଟର ଆଟାକ୍ କରି ଗୋଟେ ନିଜେ
ଏତେ ଜୋରେ କହୁନାହାନ୍ତି, ମୁଁ ଡରି ଯାଉଛି।
ଯେତେବେଳେ କହିଲା କି ଆମକୁ ଏଇସବୁ ଜିନିଷ ଯେତେବେଳେ ଆମେ କାମ କରୁଛୁ।
କାମ କଲୁ ହାଡ଼େ ହାଡ଼େ, ପଇସା କଣ ନବ ତମ ଘରେ? କାମ କଲୁ ହାଡ଼େ ହାଡ଼େ, ପଇସା କଣ ନବ ତମ ଘରେ?
ଏଇଟା ମଝିରେ କହିଦେବି କି ଗଭର୍ଣ୍ଣମେଣ୍ଟ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହବ, ରାସ୍ତାରେ ଲଢ଼େଇ ହବ। ଆମେ କରୁନୁ ଝଗଡ଼ା କରୁନୁ ଦିଦି, ଆମକୁ ଦିଅ ସ୍ଥାୟୀ ନିଯୁକ୍ତି।
ଆପଣ ଦେଖୁଥିଲେ କିଭଳି ଭାବରେ କରୋନା ମାନେ କୋଭିଡ ଯୋଦ୍ଧାମାନେ ନ୍ୟାଯ୍ୟ ଦାବି ପାଇଁ ସେମାନେ ଲଢ଼େଇ କରୁଛନ୍ତି ଏବଂ ତାକୁ ଜଣେ ଅସୁସ୍ଥ ହେଇଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ନେଇକି ସିଧାସଳଖ ଭାବରେ ଆଉ ଟିକେ କଥା ଜାଣିବା।
ନ୍ୟାଯ୍ୟ ଦାବି।
ସରକାର ତୁମେ ମାନି ନିଅ। ଆମର ଦାବି ସ୍ଥାୟୀ ନିଯୁକ୍ତି, ସରକାର ତୁମେ ମାନି ନିଅ। ଆମର ଦାବି ସ୍ଥାୟୀ ନିଯୁକ୍ତି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ଲଢ଼େଇ ହବ, ରାସ୍ତାରେ ଲଢ଼େଇ ହବ, ଆମର ଲଢ଼େଇ ହବ। ଆପଣ ମାନେ ଖୁସି ତ? ମାନେ ଆଜି ରାଜରାସ୍ତାରେ ଆପଣ ମାନେ ଖୁସି ତ? ମାନେ ଆଜି ରାଜରାସ୍ତାରେ ଆପଣ ମାନେ ଖୁସି ତ? କରୋନା ଯୋଦ୍ଧା ରାଜରାସ୍ତାରେ ଆପଣ ମାନେ ଖୁସି ତ? ମାକୁ କାମ, ମାକୁ ସମ୍ମାନ, ଆପଣ ମାନେ ଖୁସି ତ?
ତ ଦୀର୍ଘ 10 ଦିନ ଧରି ଦାବି ପରେ ମଧ୍ୟ ସରକାର କୌଣସି ଦାବି ଶୁଣୁନଥିବାରୁ ସେମାନେ ତାଙ୍କ ଆନ୍ଦୋଳନ ଜାରି ରଖିବେ ବୋଲି କହିଲେ। ଆପଣମାନେ ଦେଖୁଥିଲେ ଛୋଟ ଛୋଟ ଛୁଆମାନଙ୍କୁ ଧରି ମଧ୍ୟ କେତେଜଣ ଭଉଣୀ ଅଛନ୍ତି, ଯିଏକି ଅନେକ ଅସୁବିଧାର ସାମ୍ନା କରି ମଧ୍ୟ ସେ ଏଇଠି ଆସି ଧାରଣା ଦେଉଛନ୍ତି। ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଅମିତ କୁମାରଙ୍କ ସହ ମୁଁ ଶର୍ମିଷ୍ଠା ମହାରଣା, ଫୋକସ୍ ପ୍ଲସ୍।